ହ୍ୟାଲୋ, ହଁ, ମୁଁ ହୋଟେଲ ବାହାରିଛି। ହଁ, ମୋର ମନେ ଅଛି, ହୋଟେଲ ରୟାଲ। ରଖୁଛି।
ଆଉ ଏଠି ଅସମୟରେ ବର୍ଷା କାହିଁକି ହେଉଛି?
କଥା ନାହିଁ ସାର୍। ଉଚ୍ଚ ହବା ପାଇଁ କର ଯେବେ ଆଶା, ଉଚ୍ଚ ହବା ପାଇଁ dash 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 ନିଜ ମାତୃଭାଷା।
ଏଇଟା ତ ବର୍ଷା ଦିନ ନୁହଁ।
ମୁଁ ତମକୁ ଗୋଟେ
କ'ଣ କରିବି? ଚାରୁ ଯଦି ଜାଣିଯିବେ ମୁଁ ତାଙ୍କୁ ଫଲୋ କରୁଛି ବୋଲି, ତାହେଲେ ତ ସେ ମୋତେ ବହୁତ ଖରାପ ଭାବିବେ। କିନ୍ତୁ ମୋତେ ଚାରୁଙ୍କୁ ଧୋକା ହେବାରୁ ବଞ୍ଚିବାକୁ ପଡ଼ିବ। ସେ ବୋଧେ ବହୁତ ଅନ୍ୟମନସ୍କ ଅଛନ୍ତି, ଜାଣିପାରୁନାହାନ୍ତି ତାଙ୍କ ପଛରେ ଗାଡ଼ି ଆସୁଛି ବୋଲି। ନା, ମୋତେ ତାଙ୍କୁ ବଞ୍ଚିବାକୁ ପଡ଼ିବ, ସେ ପଛେ ଯାହା ବି ଭାବନ୍ତୁ। ମୋତେ କାହିଁକି ଏ ଲୋକକୁ କୋଉଠି ଦେଖିଲା ଭଳିଆ ଲାଗୁଛି। I am sorry.
ଆରେ ନାଇଁ ନାଇଁ, ମୁଁ ଆଦୌ ସରି ଫିଲ୍ କରୁନି।
ଆରେ, ଇଏ ତ ସେଇ ଲୋକ ଯାହାକୁ ମୁଁ ରେଷ୍ଟୁରାଣ୍ଟ କ୍ୟାବିନରେ ଦେଖିଥିଲି। ହେଲେ ଇଏ କିଏ? ୟା ସହିତ ଚାରୁଙ୍କର ସମ୍ପର୍କ କ'ଣ? ଚାରୁ କ'ଣ ଏଇ ଲୋକ ସହିତ ରେଷ୍ଟୁରାଣ୍ଟରେ ମିଶିଥିଲେ? ନା, ମୋତେ ଏସବୁ ଜାଣିବାକୁ ପଡ଼ିବ। ଆରେ, କୁଆଡ଼େ ଗଲେ ଏମାନେ? କ'ଣ ଗାୟବ ହେଇଗଲେ?
ମୁଁ ହୋଟେଲ ବାହାରିଛି। ହଁ, ମୋର ମନେ ଅଛି, ହୋଟେଲ ରୟାଲ।
ନା, କିଛି ଅଘଟଣା ଘଟିବା ପୂର୍ବରୁ ଚାରୁ କହିଥିବା ହୋଟେଲରେ ମୋତେ ଯାହା ବି ହଉ ପହଞ୍ଚିବାକୁ ପଡ଼ିବ।
ବାଦଲ, ତୋର କ'ଣ ହେଇଛି? ତୁ ସାରାଦିନ ମୁହଁ ଶୁଖେଇଛୁ, ଠିକ୍ସେ ଖିଆପିଆ କରିନୁ। ମୁଁ ତ କିଛି କାହିଁ ବୁଝିପାରୁନି। ନାଇଁ, ତୋ ନାଁରେ ଆଜି ମୋତେ ଚାରୁଙ୍କ ଆଗରେ କମ୍ପ୍ଲେନ୍ କରିବାକୁ ପଡ଼ିବ, ନହେଲେ ତୁ ଜମା ବି ମାନିବୁନି। କ'ଣ କହୁଛୁ, ଠିକ୍ କହିଲି ନା?
ତୋ ମନକୁ ଯାହା ଆସୁଛି ତୁ କହିଯାଉଛୁ। ଶୁଣୁ, ମୁଁ ଠିକ୍ ଠାକ୍ ଖାଇଛି, ଓକେ?
ସେ ବେକାରିଆ କଥା ଗୁଡ଼ା ମୋତେ ଜମା ଶୁଣାନା। ର, ମୁଁ ସାଙ୍ଗେ ସାଙ୍ଗେ ଚାରୁଙ୍କୁ ଫୋନ୍ କରୁଛି।
ବାଦଲ, ମୁଁ ଟିକେ ଶୋଇବା ପାଇଁ ଚାହୁଁଛି।
ତମ କୋଳରେ। କାହିଁକି କେଜାଣି ମତେ ଆଜି ଭାରି ଡର ଲାଗୁଛି, କିଛି ବି ଭଲ ଲାଗୁନି। ମୁଁ ଟିକେ ତମ କୋଳରେ ଶୋଇବା ପାଇଁ ଚାହୁଁଛି, ପ୍ଲିଜ୍ ବାଦଲ।
କ'ଣ ବାଦଲ, ଡରିଗଲୁ ନା?
ଆକାଶ ପ୍ଲିଜ୍, ତୁ ମୋ ଗୋଡ଼ ଟାଣନା, ମୋତେ ଟାୟାର୍ଡ ଲାଗୁଛି, ମୁଁ ଯାଉଛି ଶୋଇବି।
ହଉ ହଉ ହଉ, ଶୁଣ, ଯଦି ତୁ ଶୋଇବାକୁ ଯିବୁ ତାହେଲେ ଯା, ହେଲେ ଯେମିତି ବି ହଉ ଶୋଇବା ପୂର୍ବରୁ ଟିକେ ଚାରୁଙ୍କ ସାଙ୍ଗରେ କଥା ହେଇଯିବୁ, କାହିଁକି ନା ତୋର ଏ ଶୁଖିଲା ମୁହଁ ଦେଖିବାକୁ ମୋତେ ଜମାରୁ ବି ଭଲ ଲାଗୁନି, ବୁଝିଲୁ?
ଚାରୁ ଏଇ ହୋଟେଲକୁ ଆସିବାର ମୁଁ ନିଜେ ଦେଖିଛି, ହେଲେ ସେ କୋଉଠିକୁ ଗଲେ ମୁଁ ଜାଣିପାରୁନି। କ'ଣ ଯେ ମୁଁ ଏବେ କରିବି? ଠିକ୍ ଅଛି, ମୁଁ ରିସେପସନିଷ୍ଟକୁ ଯାଇ ପଚାରିଲେ ସେ ରୁମ୍କୁ ଡାଏଲ୍ କରି ଚାରୁ କୋଉଠି ଅଛନ୍ତି ସେ ମୋତେ କନଫର୍ମ କରିଦେବେ। କିନ୍ତୁ ମୁଁ ଚାରୁଙ୍କୁ ଖୋଜୁଛି ବୋଲି ସେ ତ ଜାଣିନେବେ ନା। ନା ନା, ମୁଁ ନିଜେ ଯାଇ ଚେକ୍ କରିଦେଲେ ଭଲ ହେବ। ହେଲେ
ମୁଁ ହୋଟେଲ ବାହାରିଛି। ହଁ ହଁ, ମୋର ମନେ ଅଛି, ହୋଟେଲ ରୟାଲ।
ହେଲେ ଚାରୁ କେଉଁ ରୁମ୍ରେ ଥିବେ? ସିଏ ତ ରୁମ୍ ନମ୍ବର ବିଷୟରେ ଫୋନ୍ରେ କିଛି କଥା ହେଉନଥିଲେ। ନା, ମୋତେ ଯେମିତି ବି ହଉ ତାଙ୍କ ରୁମ୍କୁ ନିଜେ ଖୋଜି ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ପ୍ରଥମେ ଯାଇ ମୁଁ ସେଇ ରୁମ୍ଟା ଚେକ୍ କରିଦେଉଛି, ଚାରୁ କାଳେ ସେଇଠି ମିଳିଯିବେ।
My ଜାନ୍, my ଜାନ୍, my ଜାନ୍, ମୁଁ ତମକୁ କେତେ ଭଲ ପାଏ ତମେ ଜାଣିଛ? ତମେ ଜାଣିଛ? How much I love you, ଜାନ୍, I love you. ଆଚ୍ଛା ଜାନ୍, ମୁଁ ତମକୁ କେତେ ଭଲ ପାଏ ତମେ ଦେଖିବ? ହଁ ଜାନ୍, ତମେ ଦେଖିବ ମୁଁ ତମକୁ କେତେ ଭଲ ପାଏ? ଦେଖ, ଏ ଦେଖ, କଣ ହେଲା ଜାନ୍? ତମେ ଡରିଗଲ? ହଁ, ତମେ ଡରିଗଲ ଜାନ୍? ହଁ, ତମେ ଡରିଗଲ ନା? ହଁ, ଡରିଗଲ ନା? ଏ ଜାନ୍, ଆସ, ଆସୁନ ଜାନ୍। ଆରେ ମୁଁ ପରା ତମ ପାଖରେ ଅଛି। ଆସ ଜାନ୍, ଆସ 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 ଆସ, ପ୍ଲିଜ ଜାନ୍, ମୋ ସାଙ୍ଗରେ ଟିକେ ଆସ, ଆସ ଆସ ପ୍ଲିଜ। ତମେ ଏମିତି ହୁଅନି ଜାନ୍, ମୁଁ ପରା ତମ ପାଖରେ ଅଛି। ବସ। ଆରେ ତମେ ଏମିତି ଘୁଞ୍ଚି ଯାଉଛ କାହିଁକି? ତମେ ଘୁଞ୍ଚି ଯାଉଛ କାହିଁକି? ଓହ, ତମେ ଘୁଞ୍ଚି ଯାଉଛ ନାଇଁ? ତାମାନେ ତମେ ମତେ ଘୃଣା କରୁଛ ନାଇଁ?
Do you hate me? Do you hate me, Jan? Do you hate me? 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 ଆରେ କିଛି କହୁନ କାହିଁକି? ପ୍ଲିଜ କିଛି କୁହ। ହଁ, କୁହ କୁହ। ଆରେ କିଛି କହୁନ କାହିଁକି ତମେ? କୁହ କିଛି। ଆରେ କିଛି ନାହିଁ କଣ? ଆରେ କିଛି ନାହିଁ କଣ? ଆରେ କିଛି ତ କୁହ। ଏ ଜାନ, ଏ ଦେଖ ଜାନ, ମୋ ହାତକୁ ଦେଖ। ମୋ ହାତ କାଟି ରକ୍ତରେ ତମ ନାଁ ଲେଖିଛି। ହଁ ଜାନ, ମୁଁ ହାତ କାଟି ତମ ନାଁ ଲେଖିଛି। ହେଲେ ତମେ କହୁଛ କଣ ନା କିଛି ନାହିଁ? ଆରେ କିଛି ନାହିଁ କଣ? ମୁଁ ଯେତେବେଳେ ମୋ ହାତ କାଟି ତମ ନାଁ ଲେଖୁଥିଲି, ସେତେବେଳେ ମୁଁ କେତେ କଷ୍ଟ ପାଇଥିଲି, ଆଉ ଏବେ କେତେ କଷ୍ଟ ପାଉଛି ସେଇଟା କଣ ତମେ ଦେଖିପାରୁନା ନା କିଛି ବୁଝିପାରୁନା?
ମୁଁ ସବୁ ଦେଖିପାରୁଛି, ବୁଝିପାରୁଛି।
ସତରେ ସତରେ ଜାନ, ତମେ ଆସିଲ, ମୁଁ ବହୁତ ଖୁସି। ହଁ ସାର୍, ମୁଁ ବହୁତ ଖୁସି। ଚାଲ ନା, ଆମେ ଦୁହେଁ ମିଶି ଏନ୍ଜୟ କରିବା। ହଁ ସାର୍, କମ୍ କମ୍ ମଜା। ନିଅ ସାର୍, ଧର ଧର ନା। Come on, Jan, come on. Cheers. Cheers. ଆରେ ଇଏ କଣ, ତମେ ଯାଏ ପିଇନ ଯେ? ପ୍ଲିଜ ଜାନ, ପିଅ ନା। ଆଚ୍ଛା, ମୁଁ ତମକୁ ମୋ ନିଜ ହାତରେ ତମକୁ ପିଆଇ ଦଉଛି। ମୁଁ ନିଜ ହାତରେ ତମକୁ ପିଆଇ ଦେବି। ହଁ,
ନାଇଁ ନାଇଁ ନାଇଁ, ମତେ ସବୁ ଭଲ ଲାଗୁନି।
ପ୍ଲିଜ ଜାନ, ପିଅ ନା। ଆଚ୍ଛା, ତମେ ତାହେଲେ ୟା ଭିତରେ ପିଇବା ଛାଡ଼ି ଦେଇଛ ନାଇଁ? ତାମାନେ ତମେ ମତେ ଆଉ ଭଲ ପାଉନା, ଏଇଆ ନା? ତମେ ମତେ ଆଉ ଭଲ ପାଉନା? ଯ ଯ ଯ, ଦେଖ ମୁଁ ଆକୁ କଣ କରୁଛି, ଦେଖ ଦେଖ।
ହେ ଭଗବାନ, ଏ ଲୋକଟା ତ ଗୋଟେ ବଦ୍ଧ ପାଗଳ।
ଚାରୁ ଏ କିଛି ଦିନ ହେଲାଣି କେମିତି ଗୋଟେ ଆବନର୍ମାଲ ବିହେଭିୟର କରୁଛନ୍ତି। ସେଦିନ ହଠାତ୍ ବାଥରୁମରୁ ଆସି ସେ ମୋତେ ଜୋରରେ କୁଣ୍ଢେଇ ଧରିଲେ। କେମିତି ଗୋଟେ ଅଦ୍ଭୁତ ବ୍ୟବହାର ସେ କଲେ। ଯେତେବେଳେ ଦେଖିବ ଏକଦମ ଚୁପ୍, କେମିତି ଗୋଟେ ଅଜବ ଅଜବ ବ୍ୟବହାର। ସତେ ଯେମିତି ସେ ଚାରୁ ନୁହଁ, ଆଉ ଗୋଟେ ଅଲଗା ମଣିଷ। ଏବେ ଟିକେ ଫୋନ୍ କରି ଚାରୁଙ୍କ ସାଙ୍ଗରେ କଥା ହେଲେ କେମିତି ହୁଅନ୍ତା? ମୁଁ କରିବି ଯେ, ହେଲେ ମୁଁ ଆଶ୍ଚର୍ଯ୍ୟ ହେଉଛି, ଚାରୁଙ୍କର ଗୋଟେ ବି ଫୋନ୍ ମୋ ପାଖକୁ ଆସିନି। ନହେଲେ ଦିନକୁ ସେ 20 ଥର ଫୋନ୍ କରି ମୋ ବ୍ୟାଣ୍ଡ ବଜେଇ ଦିଅନ୍ତି।
ତାଙ୍କର। ମୁଁ ତାଙ୍କୁ ଫୋନ୍ କରି ତାଙ୍କର କ'ଣ ହେଇଛି ଡାଇରେକ୍ଟ ପଚାରି ଦେଉଛି। ହେଲେ ଚାରୁ ଏବେ ଶୋଇପଡ଼ିଥିବେ ନା କ'ଣ? ଶୋଇପଡ଼ିଥିବେ ବୋଧେ।
My ଜାନ, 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 ତମେ ତ ଭଲ ଭାବରେ ଜାଣିଛ ମୁଁ ଗୋଟେ ବଦ୍ଧ ପାଗଳ। ଆଉ ମୁଁ ତମକୁ ପାଗଳ ଭଳି ଭଲ ପାଏ। ହଁ ଜାନ, ମୁଁ ତମକୁ ପାଗଳ ଭଳି ଭଲ ପାଏ। ଦେଖିବ, ଦେଖିବ ଜାନ, ଦେଖିବ, ମୁଁ ହାତ କାଟି ତମ ନାଁ ଲେଖିଲା ବେଳେ ମତେ କେତେ କଷ୍ଟ ହଉଥିଲା। ଦେଖିବ ଜାନ, ସେତେବେଳେ ମତେ କେତେ କଷ୍ଟ ହଉଥିଲା। ଦେଖିବ, ହଁ, ଦେଖିବ, ଦେଖିବ, ଦେଖ, ସେତେବେଳେ ମତେ କେତେ କଷ୍ଟ ହଉଥିଲା। ଆଚ୍ଛା, ତମ ସ୍ୱାମୀ ଦେବ ତମକୁ ଫୋନ କରିଛନ୍ତି ନାଇଁ? ମୁଁ ଯଦି ତାଙ୍କ ଫୋନଟା ଉଠେଇଦେବି ତାହେଲେ ତ ଭାରି ମଜା ହବ ନାଇଁ? ଉଠେଇବି, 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 ଭାରି ମଜା ଆସିବ ନାଇଁ? ଭାରି ମଜା ଆସିବ। ଉଠେଇବି, ଉଠେଇବି, ଭାରି ମଜା ହବ ନାଇଁ? ନାଇଁ ନାଇଁ, ଉଠେଇବି, ଉଠେଇବି, ଭାରି ମଜା ହବ ନାଇଁ? ଉଠେଇବି, ଉଠେଇବି, କିଛି କହୁନାହାନ୍ତି, ମୁଁ ଉଠେଇବି, ଉଠେଇବି।
ପ୍ଲିଜ ପ୍ଲିଜ, ସେମିତି କରନି। ତମେ ଯେମିତି ଚାହିଁଛ, ଯେମିତି କହିଛ, ମୁଁ ସେମିତି କରିଛି। ପ୍ଲିଜ, ତମେ ବାଦଲକୁ ଫୋନ ରିସିଭ କରନି, ପ୍ଲିଜ ପ୍ଲିଜ। ମୁଁ ତମ ହାତ ଯୋଡୁଛି, ତମେ ସେମିତି କରନି, ପ୍ଲିଜ ପ୍ଲିଜ।
ଦେଖ, ଏ ଫୋନଟା ଯଦି ରିଙ୍ଗ ହେବା ବନ୍ଦ ନ ହବ ତାହେଲେ ମୁଁ ଉଠେଇଦେବି। ଦେଖାଯାଉ ତମେ ଲକି ନା ଅନଲକି। अकड़ बक्कड़ बम्बे बो, 80 90 पूरे 100, 100 में लगा धागा, चोर निकल कर भागा।
ଆରେ ୟାର, କଥା କ'ଣ? ଚାରୁ ଫୋନ୍ କାହିଁକି ଉଠାଉନାହାନ୍ତି? ସେ କ'ଣ ଶୋଇପଡ଼ିଲେ ନା କ'ଣ? ହେଲେ ସେ ତ ଏତେ ଶୀଘ୍ର ଜମା ବି ଶୁଅନ୍ତିନି। ମେ ବି ବିଜି ଥିବେ, ପରେ ଟିକେ ଫୋନ୍ କରିବି।
ସତରେ ଯାଏ, ତମେ ହଉଛ ଲକି। ଦେଖିଲ, ଫୋନଟା ରିଙ୍ଗ ହବା ବନ୍ଦ ହେଇଗଲା।
ହଁ କାଳୁ, କୋଉଠି କିରେ? ହଁ, ଏଇ ବର୍ତ୍ତମାନ ମୁଁ ବାହାରିଲି। ହଁ, ଠିକ୍ ଅଛି, ଠିକ୍ ଅଛି। ଆରେ ଶୁଭୁନି, ନେଟୱାର୍କ ପାଉନି ରେ ଭିତରେ। Okay okay.
ଶୁଣ, ଛାଡ଼ ଛାଡ଼ ଏସବୁ, ଚାଲ ଆମେ ଟିକେ ଏନ୍ଜୟ କରିବା। Let's enjoy. ରୁହ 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 ରୁହ। ମୋ ମୋବାଇଲରେ କିଛି ଭିଡ଼ିଓ ଦେଖି ତମକୁ ଟିକେ ମୁଁ ରୋମାଣ୍ଟିକ କରିଦେଉଛି। ତମକୁ ଟିକେ ରୋମାଣ୍ଟିକ କରିଦେଉଛି।
ଚାରୁଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ଟିକେ ଆଗରୁ ତ ମୁଁ ଫୋନ୍ କରିଥିଲି ଯେ ଚାରୁ ଉଠେଇଲେନି, ଏବେ ଫୋନ୍ କରୁଛି ସୁଇଚ୍ ଅଫ୍।
ମାଇ ଗଡ୍, ଚାରୁ କ'ଣ ଯେ କରୁଛନ୍ତି ମୁଁ କିଛି ବୁଝିପାରୁନି। ସେ ମୋତେ କାହିଁକି ବିହେଭ୍ କରୁଛନ୍ତି? କୌଣସି କାରଣ ପାଇଁ ମୋ ଉପରେ ରାଗି ଯାଇଛନ୍ତି କି? ଓହ, କ'ଣ ଯେ ଏସବୁ ହେଉଛି ମୁଁ କିଛି ବୁଝିପାରୁନି। ୱେଟ୍ ୱେଟ୍ ୱେଟ୍, ପରି, ହଁ, ପରୀଙ୍କୁ ଫୋନ୍ କରି ପଚାରିବି, ସବୁ କଥା ଜଣାପଡ଼ିଯିବ। ହଁ, ପରି ପରି ପରି।
ଦେଖ ଦେଖ ଯା, ଆରେ ଦେଖ, ସିଏ ଯାହା କରୁଛି ମୁଁ ଠିକ ସେମିତି ତମ ସହିତ ସେଇଆ କରିବି। ଦେଖ, ଆରେ ଦେଖୁନା କାହିଁକି? ଦେଖ, ସିଏ ଯାହା କରୁଛି ମୁଁ ତମ ସହିତ ଠିକ ସେଇଆ କରିବି।
ନା ନା, ମୁଁ ଏସବୁ ଚୁପଚାପ ଦେଖିପାରିବିନି। ଯାହା ପଛକେ ହେଇଯାଉ, ମୁଁ ସେ ରାକ୍ଷସକୁ ଯେମିତି ବି ହଉ ଅଟକେଇବି।
ଫୋନ କାର ରିଙ୍ଗ ହଉଛି? ଫୋନ କାର ରିଙ୍ଗ ହଉଛି?
ହେ ଭଗବାନ, ବାଦଲ ବାବୁ ମୋତେ ବି ଫୋନ୍ କଲେଣି, ହେଲେ ଏଠି ତ କଥା ହିଁ ହେବନି। ମୁଁ ଯାଉଛି ତାଙ୍କ ଫୋନ୍କୁ ସାଇଲେଣ୍ଟ କରିଦେଉଛି।
ତମର ତ ହଉନି, ମୋ ଫୋନ ତ ରିଙ୍ଗ ହଉନି। ତାହେଲେ ଫୋନ କାର ରିଙ୍ଗ ହଉଛି? ଫୋନ କାର ରିଙ୍ଗ ହଉଛି?